ଅଧରାତିରେ ରାଜଧାନୀର ଗଣ୍ଡମୁଣ୍ଡାରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଗଣ୍ଡମୁଣ୍ଡା ଅଞ୍ଚଳରେ ଏକାଧିକ ଗାଡ଼ି ଭାଙ୍ଗିଲେ ଦୁର୍ବୃତ୍ତ। 8ରୁ 10 ଦୁର୍ବୃତ୍ତ ଭୁଜାଲି ଓ ଖଣ୍ଡା ଧରି ଆସିଥିବା ସୂଚନା। ଭେଣ୍ଟିଲେଟରରେ ଥାଇ କୋଭିଡ ପଜିଟିଭଙ୍କ ପ୍ରସବ। କରୋନା ଭିତରେ ଆସିଲା ଭଲ ଖବର। ରାଜ୍ୟରେ 24 ଘଣ୍ଟାରେ କରୋନା ମିଟର। 3631 ନୂଆ ପଜିଟିଭ ଚିହ୍ନଟ। ସଂକ୍ରମଣ ହାର 5.72%। ସାମାନ୍ୟ କମିଲା ମୃତ୍ୟୁ। ଦେଶରେ ଲକ୍ଷେ ତଳେ ସଂକ୍ରମଣ। କରୋନାର ଦ୍ୱିତୀୟ ଲହର ଗର୍ଭବତୀ ମହିଳାଙ୍କ ପାଇଁ ବେଶୀ ବିପଦପୂର୍ଣ୍ଣ। ଆଇସିଏମ୍ଆର୍ ଷ୍ଟଡି କହିଲା ଟିକା ଜରୁରୀ। ଲକ୍ଷଣ ଥିବା ମାମଲା 28.7%। ଏବଂ ନବରଙ୍ଗପୁର ବିଧାୟକଙ୍କ ଗାଁରେ ଲୋକେ ଟିକା ନେବାକୁ ଅମଙ୍ଗ। ଗୁଜବ ଯୋଗୁଁ ଟିକା ନେଉନାହାନ୍ତି ଲୋକେ। ମନରୁ ଭୟ ଦୂର କରି ଟିକା ନେବାକୁ ଅନୁରୋଧ କଲେ ମନୋହର ରନ୍ଧାରୀ।